ତିନିରୁ ଅଧିକ ଦମକଳ ବାହିନୀ ଅଧିକ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। କେମିତି ରହିଥିଲା ଦମକଳ ବାହିନୀର କାର୍ଯ୍ୟକଳାପ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଫାୟାର ଅଫିସର। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ କହୁଛନ୍ତି ଫାୟାର ଅଧିକାରୀ, କେମିତି ନିଆଁକୁ ଆୟତ୍ତ କରାଗଲା?
କିନ୍ତୁ ବର୍ତ୍ତମାନ ଆମ ସହ ଆସିଷ୍ଟାଣ୍ଟ ଇନଚାର୍ଜ ଅଛନ୍ତି ରୋହିତ କୁମାର, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ଯାଇଥିଲେ ଭିତରୁ, ଦେଖିଲେ, ଆପଣ ମଧ୍ୟ ଆସି ନିଆଁ ଲିଭେଇଛନ୍ତି ମଧ୍ୟ। କ'ଣ କହିବେ, ଏଇ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ତାଙ୍କ ଘରେ ଥିଲା, ନିଆଁ ଲାଗିଲେ ଯଥାସମ୍ଭବ ଯେଉଁ ପ୍ରିକସନ୍ ନେବା କଥା, ସେଭଳି ସୁବିଧା ତାଙ୍କ ଘରେ ଥିଲା ନା ନାହିଁ?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ବିଲ୍ଡିଂ ବା ଅକୁପେନ୍ସିରେ ସେଫ୍ଟି କହିଲେ ଆମେ National Building Code of India 2016 ଅନୁସାରେ ଯାହା ରହିବା ଦରକାର, ସେସବୁ ଅନୁସାରେ ସେଫ୍ଟି ମେଜର୍ସ ରହିବା ଦରକାର। ତ ପ୍ରପରଲି ଆମେ ଇନଭେଷ୍ଟିଗେସନ୍ କଲା ପରେ କହିପାରିବା, ଆମ ସିନିୟର ଅଫିସର୍ସ ଆସିକି ଇନଭେଷ୍ଟିଗେସନ୍ କଲା ପରେ ଆମେ କହିପାରିବା ଯେ ତାର କ'ଣ ପ୍ରିକସନାରୀ ମେଜର୍ସ ଅଛି, କ'ଣ ଫାୟାର ପ୍ରୋଟେକ୍ସନ୍ ମେଜର୍ସ ଅଛି, ଆମେ କହିପାରିବା। ବର୍ତ୍ତମାନ ଆମେ କହିପାରିବା ନାହିଁ।
ସାର୍, କେତେବେଳେ ଆପଣ ଆସି ପହଞ୍ଚିଥିଲେ, କେମିତି ନିଆଁକୁ ଆୟତ୍ତ କଲେ ଓ କେତେ ତାଙ୍କ ଘରେ ନିଆଁ ଲାଗିଥିଲା, ମାନେ କେତେଟା ରୁମ୍ରେ ନିଆଁ ଲାଗିଥିଲା, କେମିତି ଲାଗିଥିଲା?
ଏଇଟା ବିଲ୍ଡିଂଟା G+2 building, ଆଉ ଫାର୍ଷ୍ଟ ଫ୍ଲୋରରେ ନିଆଁଟା ଲାଗିଥିବାର ଅନୁମାନ କରାଯାଉଛି, ଯେଉଁଠିକି ଠାକୁର ରୁମ୍ ଅଛି। ଠାକୁର ରୁମ୍ଟା ଷ୍ଟେୟାର କେସ୍କୁ ଲାଗିକି ଅଛି। ଠାକୁର ରୁମ୍ ଯେଉଁଟାକି ଏସି ଲାଗିଛି ଆଉ ଷ୍ଟେୟାର କେସ୍ କାଠରେ ନିର୍ମିତ ହେଇଛି। ଷ୍ଟେୟାର କେସ୍ ଦେଇକି ଫାର୍ଷ୍ଟ ଫ୍ଲୋରରେ ସେ ବ୍ୟାପିନି। ଫାର୍ଷ୍ଟ ଫ୍ଲୋରରେ ସିଲିଂ ମେଟେରିଆଲ୍ସ ନାହିଁ, ସୋର୍ସ ଅଫ୍ ବର୍ଣ୍ଣିଂ ଜିନିଷ ଗୁଡ଼ାକ କମ୍ ଅଛି। କିନ୍ତୁ ସେକେଣ୍ଡ ଫ୍ଲୋରରେ ଫଲ୍ ସିଲିଂସ୍ ଅଛି, ଯେଉଁଠିକି ଫଲ୍ ସିଲିଂ ଦେଇକି ନିଆଁଟା ପ୍ରବଳ ମାତ୍ରାରେ ବ୍ୟାପିଛି। ସେଠି ଗୋଟେ କମ୍ୟୁନିଟି ହଲ୍ ବି ଅଛି, ଯେଉଁଠିକି ତାଙ୍କର ଏମ୍ୟୁଜମେଣ୍ଟ ରହୁଛି, ଡାଇନିଂ ଆଉ ତାଙ୍କର ଟିଭି ଦେଖିବା ପାଇଁ ଯେଉଁ ରୁମ୍ଟା ଅଛି, ସେ ରୁମ୍ରେ ପ୍ରବଳ ମାତ୍ରାରେ ନିଆଁ ହେଇକି ଚାରିଆଡ଼େ ସେକେଣ୍ଡ ଫ୍ଲୋରରେ ବ୍ୟାପି ଯାଇଛି।
ସାର୍, କେଉଁ କାରଣରୁ ନିଆଁ ଲାଗିଥିବ, ଆପଣ ଅନୁଧ୍ୟାନ କ'ଣ ଜଣାପଡୁଛି?
ସେଇ ଆମେ ଅନୁମାନ କରୁଛୁ, ପ୍ରପରଲି ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଆମେ ଅନୁମାନ କରୁଛୁ ସେଇ ଠାକୁର ଘର ରୁମ୍ରୁ, ଏସିରୁ ନିଆଁ ଲାଗିବାର ଅନୁମାନ କରାଯାଉଛି।
ଏସି ସର୍ଟ ସର୍କିଟ୍ ନିଆଁ ଲାଗିଥିବା ଅନୁମାନ କରୁଛନ୍ତି। ଆଉ ସାର୍, ଗୋଟେ କଥା କୁହା, ଯେହେତୁ ଆପଣ ଭିତରକୁ ଯାଇକି ଅନୁଧ୍ୟାନ କରି ଆସିଲେଣି, ସେନ୍ସର ଡୋର୍ ତାଙ୍କର ଘରେ ଲାଗିଛି ବୋଲି କିଛି ତାଙ୍କ ପଡ଼ୋଶୀ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଆପଣ କିଛି ସେମିତି ଦେଖିଛନ୍ତି?
ନା, ସେଇଟା ମ୍ୟାଡ଼ାମ୍ ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଆମେ କହିପାରିବା ଯେ ପ୍ରପରଲି କ'ଣ କ'ଣ ହେଇଛି କ'ଣ ନାହିଁ, ସେ ଦେଖିକି କହିବି।
ଆଚ୍ଛା ସାର୍, ନିଆଁକୁ କେତେବେଳେ ଆସିକି ଆପଣ ଆୟତ୍ତ କଲେ ଓ ଯେଉଁ ତାଙ୍କର ଯେଉଁ ଅଛନ୍ତି 5 ଜଣ, ତାଙ୍କ ସାନ ପୁଅ, ବୋହୂ, ତାଙ୍କ ନାତି ନାତୁଣୀ ଆଉ ତାଙ୍କ ସହାୟିକା, ଯେଉଁ ଦ୍ୱିତୀୟ ମହଲାରେ ସେମାନେ ଥିଲେ, କୁହାଯାଉଛି କି ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ପ୍ରାଣ ହରାଇଛନ୍ତି ବୋଲି ସୂଚନା ମିଳୁଛି, କାରଣ ପୁରା ଧୂଆଁମୟ ପରିସ୍ଥିତି ହେଇଯାଇଥିଲା ବେଳେ ଆମକୁ ସୂଚନା ମିଳୁଛି। ଆପଣ ପରିସ୍ଥିତି କେମିତି ଦେଖୁଛନ୍ତି, ଆପଣ ଯେହେତୁ ସେ ସମୟରେ ଥିଲେ?
ମ୍ୟାଡ଼ାମ୍, ଆମେ ପହଞ୍ଚିକି ଦେଖିଲା ପରେ ନିଆଁଟା ପ୍ରବଳ ମାତ୍ରାରେ ଜଳୁଛି ଆଉ ଧୂଆଁ ସମ୍ପୂର୍ଣ୍ଣ ମାତ୍ରାରେ ଭରି ହେଇକି ଅଛି। ଆଉ ସେକେଣ୍ଡ ଫ୍ଲୋରରୁ ଆମେ ଯେତେବେଳେ ପହଞ୍ଚିକି ଦେଖିଲୁ, ସେଇଠି ଛୁଆ ଗୁଡ଼ାକ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି। ଇମିଡ଼ିଏଟଲି ସେମାନଙ୍କୁ ଆମେ ରେସ୍କ୍ୟୁ କରିକି ସ୍ଥାନାନ୍ତର କରିଦେଇଥିଲୁ ମେଡ଼ିକାଲ।
ଆଚ୍ଛା ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ, ଗୋଟେ ଏତେ ବଡ଼ ବିଲ୍ଡିଂ ଯେହେତୁ ସେ କରିଛନ୍ତି ପାଲ ହାଇଟ୍ସର ମାଲିକ, ଯେଉଁ ସେଫ୍ଟି ମେଜର୍ସ ନେବା କଥା, ଯେଉଁ ବିଲ୍ଡିଂ ନିର୍ମାଣ କଲା ପରେ ଯେଉଁ ନିୟମ ଅନୁଯାୟୀ ସବୁ କରିବା କଥା, ସେଭଳି ଆପଣ କ'ଣ ଅନୁଧ୍ୟାନ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେଣି, କ'ଣ ଆପଣଙ୍କୁ କୋଉଥିରେ କିଛି ଲାକୁନା ଲାଗୁଛି?
ମ୍ୟାଡ଼ାମ୍, ଏଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ କହିପାରିବା ଯେ ତାଙ୍କର କ'ଣ କ'ଣ ସେଫ୍ଟି ମେଜର୍ସ ସେମାନେ ନେଇଛନ୍ତି। ଦେଖିକି ତାପରେ ଇନଭେଷ୍ଟିଗେସନ୍ କଲା ପରେ ଆମେ କହିପାରିବା।
ଆପଣ କିଛି ଅଗ୍ନି ନିର୍ବାପକ ଯନ୍ତ୍ର ତାଙ୍କ ଘରେ ଲାଗିଥିବା ବର୍ତ୍ତମାନ ସୁଦ୍ଧା ଦେଖିଛନ୍ତି ନା ନାହିଁ?
ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ କଲା ପରେ ହିଁ ଆମେ ସଠିକ୍ ଖବର ଦେଇପାରିବା ଆପଣଙ୍କୁ।
ଠିକ ଅଛି, ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣ ଶୁଣୁଥିଲେ ସଂଗ୍ରାମ କି ବର୍ତ୍ତମାନ ସୁଦ୍ଧା ଆମକୁ ଆସିଷ୍ଟାଣ୍ଟ ଫାୟାର ଇନଚାର୍ଜର ଯେଉଁ ଅଫିସର ରୋହିତ କୁମାର ଯାହା ସୂଚନା ଦେଉଥିଲେ କି ସେ ଆସି ପହଞ୍ଚିଲା ପରେ ଯେଉଁ ଠାକୁର ଘର ରହିଛି ପ୍ରଥମ ମହଲାରେ, ତା ପାଖରେ ଯେଉଁ ଷ୍ଟେୟାର କେସ୍ ଅଛି ସେଇଠୁ ହିଁ ନିଆଁ ଥିବା ଏସିରୁ ସର୍ଟ ସର୍କିଟ୍ ନିଆଁ ଲାଗିଥିବାର ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି। ତାପରେ ତା ଦ୍ୱିତୀୟ ମହଲକୁ ବ୍ୟାପି ଯାଇଛି, କାରଣ ପ୍ରଥମ ମହଲାରେ ସେଭଳି କିଛି ଆସବାବପତ୍ର ତାଙ୍କ ନଥିଲା ଯାହାକି ନିଆଁ ଜୋରରେ ଧରିଥାନ୍ତା। କିନ୍ତୁ ଯେହେତୁ ତାଙ୍କର ସିଡ଼ି କାଠରେ ନିର୍ମିତ ହୋଇଥିଲା, ଅତି ମୂଲ୍ୟବାନ କାଠରେ ତାଙ୍କ ସିଡ଼ି ନିର୍ମିତ ହୋଇଥିଲା, ସେଠୁ ଠାକୁର ଘର ପାଖରୁ ଏସି ପାଖରୁ ସର୍ଟ ସର୍କିଟ୍ ହେଇକି ସେ ସିଡ଼ିରେ ହିଁ ନିଆଁ ଲାଗିଯାଇଛି। ତା ବର୍ତ୍ତମାନ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ଯେ ଦ୍ୱିତୀୟ ମହଲାରେ ତାଙ୍କର ଡାଇନିଂ ଥିଲା, କାଠରେ ନିର୍ମିତ ଆସବାବପତ୍ର ବହୁତ ଅଧିକ ଥିଲା, ସେଥିପାଇଁ ଦ୍ୱିତୀୟ ମହଲା ନେଇ ନିଆଁ ଲାଗିଯାଇଥିଲା। ତାପରେ ତାଙ୍କ ସାନ ପୁଅ ବୋହୂ ଯେଉଁ ରୁମ୍ରେ ରହୁଛନ୍ତି ଆଉ ତାଙ୍କ ନାତି ନାତୁଣୀ ତାଙ୍କ ସହାୟିକା ରହୁଥିବା ଦ୍ୱିତୀୟ ମହଲାରେ ସେଇଠି ହିଁ ନିଆଁ ବ୍ୟାପି ଯାଇଥିଲା। ତାପରେ ଏକ ଧୂଆଁମୟ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଫାୟାର ସେଫ୍ଟି ମେଜର୍ସ, ଯେହେତୁ ଗୋଟେ ଏତେ ବଡ଼ ବିଲ୍ଡିଂ କରିଛନ୍ତି ପାଲ ହାଇଟ୍ସର ମାଲିକ ସତପାଲ ସିଂ, ତେଣୁ ସେ ସେଫ୍ଟି ମେଜର୍ସ ଅଗ୍ନି ବିଭାଗ ଯନ୍ତ୍ର କିଛି ତାଙ୍କ ଘରେ ଲଗେଇଥିଲେ ନାହିଁ। ଏତେ ବଡ଼ ବିଲ୍ଡିଂ କଲେ ଯେହେତୁ କରିଛନ୍ତି ସିଏ, ଫାୟାର ସେଫ୍ଟି ମେଜର୍ସର କ'ଣ ଇକ୍ୱିପମେଣ୍ଟ ତାଙ୍କର ଅଛି, ଏ ସବୁ ଅନୁଧ୍ୟାନ କରିବେ ଫାୟାର ଅଫିସର ମାନେ ଆସିକି। ବର୍ତ୍ତମାନ ତା ତଦନ୍ତ ପରିସରଭୁକ୍ତ, ସେଥିପାଇଁ ଆମକୁ ସୂଚନା ଦେଇନାହାନ୍ତି ଫାୟାର ଅଫିସର। ସଂଗ୍ରାମ।
ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ବା ଫାୟାର ଅଧିକାରୀ, ଅଗ୍ନିଶମ ଅଧିକାରୀ ଯେଉଁ ସୂଚନା ଦେଉଥିଲେ, ଆପଣ ଯେଉଁ ଆଲୋଚନା କରୁଥିଲେ ଯେ ଏକରେ ଷ୍ଟେୟାର କେସ୍ ଗୁଡ଼ିକ ବା ସିଡ଼ି ଗୁଡ଼ିକ, ଷ୍ଟେୟାର ଗୁଡ଼ିକ ଯେହେତୁ କାଠରେ ନିର୍ମିତ କରାଯାଇଛି, ତା ସହିତ ସିଲିଂ ମଧ୍ୟ ସେଠି ଥିଲା ଯାହା ସାଧାରଣତଃ ପ୍ଲାଇଉଡ୍ରେ ହେଇଥାଇପାରେ, ଏବଂ ଟିଭି ଦେଖିବା ପାଇଁ ଯେଉଁ ଆସବାବପତ୍ର ଥିଲା, ସୋଫା ବା ସେଇ ଜାତୀୟ ଜିନିଷ, ଏଗୁଡ଼ିକ ଅଧିକ ଅଗ୍ନିକୁ ଆକର୍ଷିତ କରିଥାଏ, ନିଆଁ ଲାଗିଲେ ଏଥିରେ ସହଜରେ ଲିଭି ନଥାଏ। ତ ଏଗୁଡ଼ିକ ହିଁ ଅଗ୍ନିକାଣ୍ଡକୁ ଅଧିକ ଭୟାବହ ରୂପ ଦେଲା, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ କି?
ନିଶ୍ଚିତ ଭାବେ ସଂଗ୍ରାମ, ମୁଁ ଯେଭଳି ଭାବେ ଆପଣଙ୍କୁ ପ୍ରଥମରୁ ହିଁ କହୁଥିଲି, ଯେହେତୁ ତଳ ପ୍ରଥମ ମହଲାରେ ଠାକୁର ଘର ପାଖରେ ଥିବା ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ବ୍ୟାପିଛି ଓ ତାପରେ ଯେହେତୁ ପ୍ରଥମ ମହଲାରେ ସେଭଳି କିଛି ଆସବାବପତ୍ର, କାଠ ନିର୍ମିତ କିମ୍ବା ସୋଫା ତାଙ୍କର ବିଶେଷ କିଛି ନଥିଲା, ସବୁ ଦ୍ୱିତୀୟ ମହଲାରେ ହିଁ ଥିଲା, ତେଣୁ ସିଡ଼ିରୁ ହିଁ ନିଆଁ ଧରିଥିଲା। ଯେହେତୁ ସିଡ଼ି କାଠ ନିର୍ମିତ ହୋଇଥିଲା, ତେଣୁ ସିଡ଼ିରୁ ହିଁ ନିଆଁ ଧରିକି ଦ୍ୱିତୀୟ ମହଲାରେ ହିଁ ନିଆଁଟା ବେଶୀ ବ୍ୟାପିଥିଲା। ତାପରେ ଦ୍ୱିତୀୟ ମହଲାରେ ବ୍ୟାପି ସାରିଲା ପରେ ଯେହେତୁ ଧୂଆଁ ଅଧିକ ହେଇଥିଲା, ତାପରେ ସମ୍ପୂର୍ଣ୍ଣ ଘରେ ଏକ ଧୂଆଁମୟ ପରିସ୍ଥିତି ସୃଷ୍ଟି ହେଇଥିଲା, ପ୍ରବଳ ଧୂଆଁ ହେଇଥିଲା। ଆଉ ଗୋଟେ କଥା ସଂଗ୍ରାମ, ଏଇଠି 5 ଜଣଙ୍କ ତ ପ୍ରାଣ ହରାଇ ସାରିଛନ୍ତି, ତାଙ୍କ ସାନ ପୁଅ, ବୋହୂ, ନାତି ନାତୁଣୀ, ତାଙ୍କ ସହାୟିକା ଓ ତାଙ୍କର ଜଣେ ଦାଦା ମଧ୍ୟ ଥିଲେ, ଯିଏକି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ମଧ୍ୟ କିଛି ଅଂଶ ପୋଡ଼ିଯାଇଛି ଓ ସିଏ ମଧ୍ୟ ଶ୍ୱାସରୁଦ୍ଧ ହେଇଯାଇଥିଲେ। ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ଅଛି, ସେ ମଧ୍ୟ ଚିକିତ୍ସା ହେଉଛନ୍ତି ବର୍ତ୍ତମାନ। ତାଙ୍କର ସମ୍ପର୍କୀୟମାନଙ୍କ ଠାରୁ ଆମକୁ ବର୍ତ୍ତମାନ ଯାହା ସୂଚନା ମିଳିଛି ସଂଗ୍ରାମ।